ନମସ୍କାର ଫ୍ରେଣ୍ଡ, ମୁଁ ସତ୍ୟା, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ଚଳଚ୍ଚିତ୍ର ଜଗତର ମୁଖ୍ୟ ଖବର। ବିଶ୍ୱ ଦରବାରରେ ଓଡ଼ିଶା ପାଇଁ ଗୌରବ ଆଣିଲେ ଆଉ ଜଣେ ଓଡ଼ିଆ ଝିଅ। ଚୀନରେ ଚମକିଲେ ଓଡ଼ିଆ ଝିଅ ଅମିତା ପଣ୍ଡା। ଚୀନରେ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ଭୁବନେଶ୍ୱରର ଅମିତା ପଣ୍ଡାଙ୍କୁ ମିଳିଛି ମିସେସ୍ ୟୁନିଭର୍ସ କ୍ରାଉନ୍। ବିଦେଶରେ ସଫଳତା ପାଇବା ପରେ ଏବେ ଘରକୁ ଫେରିଛନ୍ତି ଅମିତା ପଣ୍ଡା। ସଫଳତାର ନୂଆ ନାଁ ଅମିତା ପଣ୍ଡା। ଭୁବନେଶ୍ୱର ଝିଅ ରାଜ୍ୟ ପାଇଁ ଆଣିଲେ ନୂଆ ଗୌରବ। 90 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏବେ ଏହି ସୁନ୍ଦରୀ ମିସେସ୍ ୟୁନିଭର୍ସ ହୋଇପାରିଛନ୍ତି। ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅମିତା ବର୍ଷକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଦିଲ୍ଲୀ ମିସେସ୍ ସେଣ୍ଟ୍ରାଲ ପ୍ୟାସିଫିକ୍ ଏସିଆ 2018 ବିଜୟିନୀ ହେବା ପରେ ସେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଆଖିରେ ହୋଇଥିବା କଳା ଦାଗକୁ ଡାକ୍ତରଙ୍କୁ ଦେଖାଇ ଆସିବା ପରେ ଅମିତାଭ ଫେସବୁକରେ ଲେଖିଲେ ଏଭଳି ଭାବପ୍ରବଣ କଥା। କିଛି ଦିନ ତଳେ ଅମିତାଭଙ୍କ ଆଖିରେ କିଛି ଅସୁବିଧା ପରିଲକ୍ଷିତ ହୋଇଥିଲା। ଏହାର ଚିକିତ୍ସା ପାଇଁ ସେ ଡାକ୍ତରଖାନା ବି ଯାଇଥିଲେ। ଡାକ୍ତରଙ୍କୁ ଭେଟି ପରାମର୍ଶ ନେବା ପରେ ଫେସବୁକରେ ଅମିତାଭ ଏକ ଭାବପ୍ରବଣ ଲେଖା ଲେଖିଥିଲେ। ଅମିତାଭ ଲେଖିଛନ୍ତି, ମୋର ବାମ ଆଖି ଡେଇଁବାକୁ ଲାଗିଥିଲା। ମୁଁ ପିଲାଦିନେ ଶୁଣିଥିଲି ଡାହାଣ ଆଖି ଡେଉଁଥିଲେ କିଛି ଅଶୁଭ ହୋଇଥାଏ। ଏହାପରେ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ସେଠାରେ ଡାକ୍ତର ମୋ ଆଖିରେ ଗୋଟିଏ କଳା ଦାଗ ଥିଲା ତାହା ଦେଖିବାକୁ ପାଇଥିଲେ। ଏହାକୁ ଦେଖି ଡାକ୍ତର କହିଥିଲେ ଯେ କିଛି ଭୟ କରିବାର ନାହିଁ, ବୟସ ବଢ଼ିଲେ ଏଭଳି ସମସ୍ୟା ଦେଖାଯାଏ, ଏହା ଏକ ସାଧାରଣ ସମସ୍ୟା। ମା ଯେମିତି ନିଜ ଶାଢ଼ୀ କାନି ହେଉ ଅବା କୌଣସି ସଫା କନାକୁ ମୁହଁରେ ଫୁଙ୍କି ଆଖିରେ ଦେଇଥାନ୍ତି, ସେମିତି ସେକ ଦିଅ, ଠିକ୍ ହୋଇଯିବ। ମୋ ମା ତ ଏବେ ନାହାନ୍ତି, କିନ୍ତୁ ବିଦ୍ୟୁତ ଦ୍ୱାରା ରୁମାଲକୁ ଗରମ କରି ଏବେ ସେକ ଦେଇ ଦେଉଛି। କିନ୍ତୁ ଏଥିରେ ଆତ୍ମସନ୍ତୋଷ ମିଳିଲା ନାହିଁ, କାରଣ ମାର ପଣତ କାନିର ସ୍ପର୍ଶ ଅଲଗା ହୋଇଥାଏ। ସେଥିରୁ ମିଳୁଥିବା ଶାନ୍ତି ଆଉ କୌଣସିଥିରେ ମିଳେ ନାହିଁ। କରୀନାଙ୍କ ପୁଅ ତୈମୁରଙ୍କ ଯତ୍ନ ନେଉଥିବା ନାନୀ ଅବା ଧାଇଙ୍କ ମାସିକ ଦରମା 1.5 ଲକ୍ଷରୁ ଅଧିକ ଟଙ୍କା। ଆପଣ ଜାଣିଛନ୍ତି କି କରିଶ୍ମା କପୁରଙ୍କ ପୁଅଙ୍କୁ ଯତ୍ନ ନେବା ପାଇଁ ଏକ ଧାଇଙ୍କୁ ମାସିକ ଦରମା କେତେ ମିଳିଥାଏ? ନିକଟରେ ଏକ ସାକ୍ଷାତକାରରେ କରୀନା ଏହାର ଖୁଲାସା କରିଥିଲେ। ସେ କହିଥିଲେ, ତୈମୁରଙ୍କ ଧାଇଙ୍କ ମାସିକ ଦରମା 1.5 ଲକ୍ଷରୁ ଅଧିକ ଟଙ୍କା ମିଳେ। କରୀନା ଏକ ସାକ୍ଷାତକାରରେ କହିଥିଲେ ଯେ ପିଲାମାନଙ୍କର ସୁରକ୍ଷାର କିଛି ମୂଲ୍ୟ ନଥାଏ। ଆପଣଙ୍କର ସମସ୍ତ ଧ୍ୟାନ ପିଲାଙ୍କର ସୁରକ୍ଷା ଉପରେ ରହିବା କଥା। ସୂଚନାଯୋଗ୍ୟ, କରୀନାଙ୍କୁ ତୈମୁରଙ୍କ ପାଖରେ ରହିବାକୁ ଭଲ ଲାଗେ। ଏମିତି ମଧ୍ୟ ଶୁଣିବାକୁ ମିଳିଛି, ତୈମୁରଙ୍କୁ ସମୟ ଦେବା ପାଇଁ କରୀନା ଅଧିକ ଦିନ ପାଇଁ ବିଦେଶ ସୁଟିଂରେ ଯାଆନ୍ତି ନାହିଁ। ଏହି କାରଣ ପାଇଁ ସେ କିଛି ଫିଲ୍ମ ମଧ୍ୟ ହରାଇଛନ୍ତି। ବିଦେଶରେ ଏବେ ବଲିଉଡ ଚଳଚ୍ଚିତ୍ର ଗୁଡ୍ ନ୍ୟୁଜ୍ ଧମାଲ କରୁଛି। କମେଡି ଓ ଇମୋସନାଲରେ ଭର୍ତ୍ତି ଏହି ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ବକ୍ସ ଅଫିସରେ ନିକଟରେ ଦୁଇ ଦୁଇଟି ବଡ଼ ଫିଲ୍ମ ତାନାଜୀ ଓ ଛପାକ ରିଲିଜ ହୋଇଛି। ତଥାପି ଅକ୍ଷୟଙ୍କ ଫିଲ୍ମର ଯାଦୁ ଫିକା ପଡ଼ିନାହିଁ। ଫିଲ୍ମ ସମୀକ୍ଷକ ତରଣ ଆଦର୍ଶଙ୍କ ସୂଚନା ଅନୁଯାୟୀ ଗୁଡ୍ ନ୍ୟୁଜ୍ ଗତ ରବିବାର ସୁଦ୍ଧା ଭାରତରେ 190 କୋଟିରୁ ଅଧିକ ଆୟ କରିସାରିଛି। ଖୁବ୍ ଶୀଘ୍ର ଏହା 200 କୋଟି କ୍ଲବରେ ସାମିଲ ହୋଇଯିବ ବୋଲି ଆଶା କରାଯାଉଛି। ଫିଲ୍ମଟି ଓପନିଂ ଡେରେ 17 କୋଟି ଟଙ୍କାର ଜବରଦସ୍ତ କଲେକ୍ସନ କରିଥିଲା। ଏହା 2019ରେ ଅକ୍ଷୟଙ୍କ ଚତୁର୍ଥ ବିଗ୍ ହିଟ୍ ଫିଲ୍ମ ହୋଇଛି। ସୂଚନା ଅନୁଯାୟୀ କରଣ ଜୋହର ତାଙ୍କ ଆଗାମୀ ଫିଲ୍ମରେ ହ୍ରିତିକ ରୋଶନଙ୍କୁ ନେଇଛନ୍ତି। ଏଥିରେ ସେ ଜଣେ ଗୁପ୍ତଚର ଭୂମିକାରେ ନଜର ଆସିବେ। ନିକଟରେ କରଣ ଏହି ଘୋଷଣା କରିଛନ୍ତି, ଜେଣ୍ଟଲମ୍ୟାନ ସ୍ପାଇ ମାଷ୍ଟରକୁ ନେଇ ଏକ ଫିଲ୍ମ ନିର୍ମାଣ କରାଯିବ। କରଣ ଓ ଆନନ୍ଦ ତିୱାରୀ ମିଶି ଏହାକୁ ତିଆରି କରିବେ। ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ କରାଯାଇଛି। ରାମେଶ୍ୱର କାଓ ନାମକ ଜଣେ ଭାରତୀୟ ଗୁପ୍ତଚରଙ୍କ କାହାଣୀ ଉପରେ ପର୍ଯ୍ୟବସିତ। ସେ ଭାରତୀୟ ଗୁଇନ୍ଦା ବିଭାଗ ପ୍ରଥମ ଗୁପ୍ତଚର ଥିଲେ। ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବ୍ୟକ୍ତିଗତ ମୁଖ୍ୟ ଅଙ୍ଗରକ୍ଷକ ଓ ରାଜୀବ ଗାନ୍ଧୀଙ୍କ ସୁରକ୍ଷା ପରାମର୍ଶଦାତା ଭାବେ ମଧ୍ୟ କାମ କରିଥିଲେ। ଫିଲ୍ମରେ ହ୍ରିତିକ ତାଙ୍କରି ଚରିତ୍ରରେ ଅଭିନୟ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ ଆଗାମୀ ଭିଡ଼ିଓରେ କିଛି ନୂଆ ଖବର। ଦେଖୁଥାନ୍ତୁ ଠିକ୍ ଏହିପରି।